ପାକିସ୍ତାନ ଆକାଶରେ 46 ମିନିଟ ଅଟକିଗଲା ମୋଦୀଙ୍କ ବିମାନ। ପହଞ୍ଚିଗଲା ଯୁଦ୍ଧ ବିମାନ, ତୟାର ହୋଇଗଲା ଭାରତୀୟ ସେନା। ଭାରତର ଆକ୍ସନ ଦେଖି ଥରି ଉଠିଲା ପୁରା ପାକିସ୍ତାନ। ଆତଙ୍କବାଦୀ ବିମାନକୁ ଉଡ଼ାଇବା ପାଇଁ ଦେଲେ ଧମକ। ପାକିସ୍ତାନ ଆକାଶରେ ହଠାତ୍ ଅଟକିଗଲା ମୋଦୀଙ୍କ ବିମାନ। ଚାରିପଟେ ଖାଲି ଘାଉଁରେଇବାକୁ ଲାଗିଲା। ଗୋଟିଏ ସ୍ଥାନରେ ହିଁ ଉଡ଼ିବାକୁ ଲାଗିଲା ମୋଦୀଙ୍କର ସ୍ୱତନ୍ତ୍ର ବିମାନ। ପୁରା ପାକିସ୍ତାନରେ ପଡ଼ିଗଲା ଚହଳ। ଭାରତୀୟ ସେନା ପୁରା ତୟାର ହୋଇଗଲା। ଆକାଶରେ ମୋଦୀଙ୍କୁ ଘେରି ରହିଲା ଭାରତୀୟ ଯୁଦ୍ଧ ଜାହାଜ। ଆତଙ୍କବାଦୀଙ୍କ ଧମକ ଆସିଲା ମୋଦୀଙ୍କ ବିମାନକୁ ଉଡ଼ାଇ ଦେବା ପାଇଁ। ହଁ ଆଜ୍ଞା, ପ୍ରଥମେ ପ୍ୟାରିସ୍ ଆଉ ତାପରେ ଆମେରିକା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହାରି ଭିତରେ ମୋଦୀଙ୍କ ସହ ହୋଇଛି ଦୁଇଟି ବଡ଼ ଅଘଟଣ, ଯାହା ମୋଦୀଙ୍କ ସୁରକ୍ଷାକୁ ଆହୁରି ବଢ଼ାଇ ଦେଇଛି। ପାକିସ୍ତାନ ଆକାଶରେ 46 ମିନିଟ ଧରି ଅଟକି ଯାଇଥିଲା ମୋଦୀଙ୍କର ସ୍ୱତନ୍ତ୍ର ବିମାନ। ସମୟ ଥିଲା ଗତ ସୋମବାର। ମୋଦି ଫ୍ରାନ୍ସ ଅଭିମୁଖେ ବାହାରିଥିଲେ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ବସି ବାହାରନ୍ତି ଫ୍ରାନ୍ସ। ଏହାରି ଭିତରେ ମୋଦୀଙ୍କର ବିମାନ ଲାହୋର ପାକିସ୍ତାନ ବାୟୁସୀମାରେ ପ୍ରବେଶ କରିଥିଲା। ହେଲେ 34,000 ଫୁଟ ଉପରେ ଉଡ଼ୁଥିବା ମୋଦୀଙ୍କର ବିମାନ ପ୍ରାୟ 46 ମିନିଟ ଧରି ସେହି ପାକିସ୍ତାନର ଆକାଶରେ ଅଟକି ରହିଗଲା, ଯାହାପରେ ଭାରତୀୟ ବାୟୁସେନା ପୁରା ତୟାର ରହିଲା। ମୋଦୀଙ୍କର ନଜର ଝରକା ପଟେ ପୁରା ପାକିସ୍ତାନ ଉପରେ ଥାଏ, ଆଉ ମୋଦୀଙ୍କର ବିମାନ ସେହି ପାକିସ୍ତାନ ଉପରେ ହିଁ ଘାଉଁରଉଥାଏ। ଯୁଦ୍ଧ ଜାହାଜମାନେ ଆକାଶରେ ମୋଦୀଙ୍କୁ ଘେରି ରହିଲେ। ଡ୍ରୋନ୍ ପୁରା ଅଞ୍ଚଳ ଉପରେ ରଖିଲା ନଜର। ଟିକେ କ'ଣ ହୋଇଥିଲେ ଭାରତୀୟ ସେନା କରିଥାନ୍ତା ଆକ୍ରମଣ। ତେବେ ଏୟାର ଟ୍ରାଫିକ୍ ପାଇଁ ଆଫଗାନ ବାୟୁସେନା ବନ୍ଦ ଥିବାରୁ ମୋଦୀଙ୍କ ବିମାନ ପାକିସ୍ତାନ ଦେଇ ଉଡ଼ିଥିଲା। ଏହା ପୂର୍ବରୁ ଅନେକ ଥର ମୋଦି ବିଦେଶ ଗସ୍ତ କରିବା ବେଳେ ପାକିସ୍ତାନର ଆକାଶ ମାର୍ଗକୁ ବ୍ୟବହାର କରିଛନ୍ତି। ଖାଲି ସେତିକି ନୁହେଁ, ମୋଦି ଫ୍ରାନ୍ସ ପରେ ଏବେ ଆମେରିକା ଗସ୍ତ କରିଛନ୍ତି। ଆଉ ଏହାରି ଭିତରେ ମୋଦୀଙ୍କୁ ଆତଙ୍କବାଦୀମାନେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିମାନକୁ ଉଡ଼ାଇବାକୁ ଦେଇଛନ୍ତି ଧମକ। କହିଛନ୍ତି କି ଆକାଶରେ ହିଁ ମୋଦୀଙ୍କ ବିମାନ ଉପରେ ହେବ ଜୋରଦାର ଆକ୍ରମଣ। ବିଦେଶକୁ ଯାତ୍ରା କରୁଥିବା ବେଳେ ଆକ୍ରମଣ କରାଯିବ। ମୋଦୀଙ୍କ ବିମାନ ସେହି ଆକାଶରେ ହିଁ ଧ୍ୱଂସ ହୋଇଯିବ। ତେବେ ଫେବୃଆରୀ 11 ତାରିଖରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଥିଲା ଏମିତି ଧମକପୂର୍ଣ୍ଣ କଲ୍। ଏହାପରେ ପୋଲିସ ଅନ୍ୟ ଏଜେନ୍ସିମାନଙ୍କୁ ସୂଚନା ଦେଇ ଆରମ୍ଭ କରିଥିଲା ତଦନ୍ତ। ଏହି ଧମକପୂର୍ଣ୍ଣ କଲ୍ ପଛରେ ଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଯଦି ଦେଖିବା, ଏବେ ଆମେରିକା ପହଞ୍ଚି ସାରିଛନ୍ତି ମୋଦି, ଆଉ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ହେବାକୁ ଯାଉଛି ଜୋରଦାର ବୈଠକ। Bureau report, Odisha Bhaskar.
Nalanda Group of Institutions, empowering children since 2003.